ବ୍ରହ୍ମପୁର ଖଡାସିଙ୍ଗ ମୁଖ୍ୟ ରାସ୍ତାରେ ସତ୍ୟଭାମା ଇନ୍ ନାମକ ଏକ ହୋଟେଲର ଶୁଭ ଉଦ୍ଘାଟନ ଉତ୍ସବରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସବର୍ମା, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ରହ୍ମପୁର ସହର ଏବଂ ଗୋପାଳପୁରକୁ ଆସୁଥିବା ବହୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କଲା ଭଳି ଏବଂ ସମସ୍ତ ବର୍ଗର ଲୋକଙ୍କ ପକେଟକୁ ସୁହାଇଲା ଭଳି ବିଭିନ୍ନ ମାନର ରୁମ୍ର ବ୍ୟବସ୍ଥା ଅଛି। ବିଶେଷ କରି ଖାଇବା ପାଇଁ ରନ୍ଧନ ଖାଦ୍ୟରେ ସମୁଦ୍ର ଖାଦ୍ୟ ଉପରେ ଗୁରୁତ୍ୱ ଦିଆଯିବ। ସତେଜ ଚିଲିକା ଚିଙ୍ଗୁଡ଼ି, ଚିଲିକା କଙ୍କଡ଼ା ଓ ଚିଲିକା ମାଛରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ପରସାଯାଇ ଲୋକଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଉଭୟ ଆମିଷ ଓ ନିରାମିଷ ଭୋଜନର ବ୍ୟବସ୍ଥା ସହ ରହିବା ପାଇଁ ବିଳାସ ବ୍ୟସନ ରୁମ୍ର ବ୍ୟବସ୍ଥା ଅଛି। ଉକ୍ତ କାର୍ଯ୍ୟକ୍ରମରେ ହୋଟେଲ ମାଲିକ ପି ରାମଚନ୍ଦ୍ର ପୃଷ୍ଟି, ପି କୃଷ୍ଣଚନ୍ଦ୍ର ପୃଷ୍ଟି, ପି ରୋହିତ କୁମାର ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ।
ବ୍ରହ୍ମପୁରରେ ଯାତ୍ରୀ ସୁବିଧାକୁ ଏବଂ ପର୍ଯ୍ୟଟକମାନଙ୍କର ଯେଉଁ ପ୍ରକାର ରହିଛି ଆବେଗ ରହିଛି ଗୋପାଳପୁର ବିଚ୍ ଏବଂ ବ୍ରହ୍ମପୁର ସହର, ସେଥିରେ ଏ ଯେଉଁ ନୂଆ ପ୍ରକଳ୍ପଟି ଗଢ଼ି ଉଠିଛି ସତ୍ୟଭାମା ଇନ୍, ନିଶ୍ଚିତ ଭାବରେ ଏକ ବଳିଷ୍ଠ ଯୋଗଦାନ। ମୁଁ ଆଶା କରୁଛି ଏ ନୂଆ ହୋଟେଲଟି ସବୁ ପ୍ରକାର ମାନ ରଖିବ ଖାଦ୍ୟ ଏବଂ ଏଠି ଅତିଥିମାନେ ଯେଉଁଭଳି ଭାବରେ ଆସିବେ, ଗୋଟିଏ ସୁଖଦ ଅନୁଭୂତି ନେଇକି ଯିବେ। ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ତା ପ୍ରତି ପ୍ରମୋଟର ମାନେ ଯଥେଷ୍ଟ ଦୃଷ୍ଟି ଦେବେ, କାରଣ ଯାତ୍ରୀ ହିଁ ଏବଂ ଅତିଥି ହିଁ ସଫଳତାର ଗୋଟେ ମୂଳ ରହିବ ଆମ ସମସ୍ତଙ୍କ ପାଇଁ। ତେଣୁ ମୁଁ ଆଶା କରୁଛି ଗୋଟେ ଉଚ୍ଚମାନର ଆତିଥେୟତା ଏଇ ହୋଟେଲରୁ ଉପଲବ୍ଧ ହୋଇପାରିବ।
ମୋ ନାଁ ପି ରାମଚନ୍ଦ୍ର ପୃଷ୍ଟି। ନିଶ୍ଚିତ ଭାବେ ଯେ ବ୍ରହ୍ମପୁର ସହରର ଭଲ ମାନେ କେମିତି ନାଁ ହେବ, ତାପରେ ଏ ଯେଉଁ ହୋଟେଲ ଇଣ୍ଡଷ୍ଟ୍ରିରେ ମୁଁ ଭାବୁଛି ଯେ ଯେଉଁ ଇଣ୍ଡଷ୍ଟ୍ରି ମାନେ ଅଛି, ମୁଁ ଭାବୁଛି ନିଶ୍ଚିତ ଭାବେ ଆମେ ତାଠୁ ସେମାନଙ୍କଠୁ ଟିକେ ଭଲ ବେଟର୍ ସର୍ଭିସ୍ ଦେବୁ ଆଉ ବେଟର୍ ବି କରିବୁ। ଆଉ ତାପରେ ଇକୋନୋମି ବି ଜଣେ ସାଧାରଣ ବର୍ଗ ଫ୍ୟାମିଲି ଠାରୁ ଆରମ୍ଭ କରିକି ଜଣେ ମାନେ ଉଚ୍ଚ କୋଟିର ଲୋକ ମଧ୍ୟ ଏଠି ଯେମିତି ମାନେ ସେ ତାକୁ ଆମେ ତାକୁ ସର୍ଭିସ୍ ତାଙ୍କୁ ସର୍ଭିସ୍ ଦେଇପାରିବୁ ଏବଂ ଭଲ ଖାଦ୍ୟ ବି ଦେଇପାରିବୁ। ଏମିତି ସବୁ ଚିନ୍ତା କରିକି କରିଛୁ। ଆଉ
ଖାଦ୍ୟ ଉପରେ କିଛି କ'ଣ ସ୍ପେଶାଲ କିଛି ରହୁଛି?
ସ୍ପେଶାଲ୍ ଆମେ ସି ଫୁଡ଼୍ ଉପରେ ସ୍ପେଶାଲ୍ ରଖିଛୁ, ଯେଉଁଟାକି ଚିଲିକା କଙ୍କଡ଼ା, ଚିଲିକା ମାଛ, ଆଉ ଯେଉଁଟା ଆମର ଅଛି ମାନେ ଚିଙ୍ଗୁଡ଼ି, ଚିଲିକା ଚିଙ୍ଗୁଡ଼ି, ଏସବୁ ଫ୍ରେଶ୍ ଜିନିଷ। ମାନେ ଆମେ ଫ୍ରୋଜେନ୍ ଜିନିଷ ନ ଦେଇକରି ଆମେ ସବୁ ଫ୍ରେଶ୍ ଜିନିଷ ହିଁ ଦେଉଛୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।